ଲାଲ କରିଡରରେ ପୁଲିସ ସହ ଯୁଦ୍ଧ ବେଳେ ପ୍ରାଣ ହରାଇଥିବା ଏବଂ ଆହତ ଅବସ୍ଥାରେ ଥିବା ମାଓବାଦୀଙ୍କୁ କେମିତି ଉଦ୍ଧାର କରାଯିବ, ସେ ନେଇ ମାଓଗଡ଼ରେ ଚାଲିଛି ମକଡ୍ରିଲ୍ ଏବଂ ମାଓବାଦୀ କରୁଛନ୍ତି ଏହି ମକଡ୍ରିଲ୍। ଏହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଯଦି ପୁଲିସ ସହ ଗୁଳି ବିନିମୟରେ ମାଓବାଦୀଙ୍କ ମୃତ୍ୟୁ ହୁଏ, ତେବେ ଯେକୌଣସି ଉପାୟରେ ମୃତକ ଆହତଙ୍କୁ ନିଜ ଆଡ଼କୁ ନେଇଯିବା ପାଇଁ ତାଲିମ ଦିଆଯାଇଛି।
ମାଓବାଦୀଙ୍କ ମକ୍ ଡ୍ରିଲ୍, ଲାଲଗଡ଼ର ଲାଇଭ୍ ଭିଡିଓ। ଦୁର୍ଗମ ଜଙ୍ଗଲରେ ସାଥୀ ନକ୍ସଲଙ୍କୁ କାନ୍ଧରେ ବୋହି ଅଭ୍ୟାସ କରୁଛନ୍ତି ମାଓବାଦୀ। ପୁଲିସ ସହ ଲଢ଼େଇ ବେଳେ ପ୍ରାଣ ହରାଇଲେ କିମ୍ବା ଗୁରୁତର ଆହତ ହେଲେ ସାଥୀଙ୍କୁ କିଭଳି କରାଯିବ ଉଦ୍ଧାର, ସେ ନେଇ ମାଓ ଶିବିରରେ ଚାଲିଛି ଟ୍ରେନିଂ। ରାତିରେ ଅନ୍ଧାର ହେଉ ଅବା ଦିନ, ଅଳ୍ପ ସମୟ ମଧ୍ୟରେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଡେଇଁ ନିଜ ସାଥୀଙ୍କୁ ବଞ୍ଚାଇବାର କୌଶଳ ଶିଖାଉଛନ୍ତି ମାଓ ନେତା। ମାଓ ଶିବିରରେ ଚାଲିଥିବା ଏହି ମକ୍ ଡ୍ରିଲ୍ର ଭିଡିଓ ଏବେ ଭାଇରାଲ ହୋଇଛି।
ପୋଲିସ ଗୁଳିରେ ଅନେକ ମାଓବାଦୀ ପ୍ରାଣ ହରାଇଥିବା ନେଇ ବାରମ୍ବାର ଦାବି କରିଆସିଥାନ୍ତି ଯବାନମାନେ। ତେବେ ସେମାନଙ୍କ ମୃତଦେହ କିନ୍ତୁ ଉଦ୍ଧାର କରିବାରେ ବିଫଳ ହୋଇଥାନ୍ତି ଯବାନ। କାରଣ ମାଓବାଦୀମାନେ ସେମାନଙ୍କ ଆହତ ସାଥୀ କିମ୍ବା ସେମାନଙ୍କ ମୃତଦେହକୁ ଉଦ୍ଧାର କରିବା ଲାଗି ସ୍ୱତନ୍ତ୍ର ତାଲିମ ନିଅନ୍ତି, ଯାହା ଏହି ଭିଡ଼ିଓରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି।
ଏନକାଉଣ୍ଟର ପରେ କୁଆଡ଼େ ଯାଉଛି ନକ୍ସଲଙ୍କ ଡେଡ୍ ବଡି? ପୁଲିସ ହାତରେ କାହିଁକି ଲାଗୁନି ମାଓବାଦୀଙ୍କ ମୃତଦେହ? ବର୍ଷ ବର୍ଷ ଧରି ମାଓବାଦୀଙ୍କ ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି ପୋଲିସ ଓ ଯବାନ। ମାଓବାଦୀଙ୍କ ସହ ଘନ ଘନ ଗୁଳି ବିନିମୟ ମଧ୍ୟ ହେଉଛି। ହେଲେ ଅଧିକାଂଶ ସମୟରେ ସେମାନଙ୍କର ମୃତଦେହର ପତ୍ତା ମିଳିପାରୁନି। ମାଓ ଶିବିରର ଏହି ଭିଡିଓରୁ ଅନୁମାନ କରାଯାଉଛି ଯେ ପୁଲିସ ସହ ମୁହାଁମୁହିଁ ବେଳେ ନିଜ ସାଥୀଙ୍କୁ ଠିକ୍ ଏହି ଶୈଳୀରେ ଉଦ୍ଧାର କରିଥାନ୍ତି ମାଓବାଦୀ।
କେବଳ ଛତିଶଗଡ଼ ନୁହଁ, ବରଂ ଓଡ଼ିଶାରେ ମଧ୍ୟ ଏହି ଷ୍ଟ୍ରାଟେଜିକୁ ଆପଣାଇଥାନ୍ତି ଲାଲ ବାହିନୀ। କାରଣ ମାଓ ସଂଗଠନରେ ଏବେ ନୂତନ କରି ଯୁବକମାନେ ଯୋଗ ଦେବା ଲାଗି ମନ ବଢ଼ାଉନଥିବାରୁ ପୁରୁଣା ସାଥୀଙ୍କୁ ଆଉ ହରାଇବାକୁ ଚାହୁଁନାହାନ୍ତି ଲାଲ ବାହିନୀ।
ବିଭିନ୍ନ ସୁରକ୍ଷା ଏଜେନ୍ସିର ସୂଚନା ଅନୁସାରେ ଏ ଭିଡିଓ ଛତିଶଗଡ଼ ଦକ୍ଷିଣ ବସ୍ତର ଅଞ୍ଚଳରେ ଥିବା ଏକ ମାଓ ତାଲିମ କେନ୍ଦ୍ରର। ପୂର୍ବରୁ ମଧ୍ୟ ଲାଲଗଡ଼ର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଯବାନଙ୍କ ସହ ମାଓବାଦୀଙ୍କ ଲଢ଼େଇର ଲାଇଭ୍ ଚିତ୍ର ଥିଲା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।